ବସବାସ କରୁଥିବା ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବା ପାଇଁ ସରକାରଙ୍କର ରହିଛି ନିୟମ। କିନ୍ତୁ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଦେଓଗାଁ ବ୍ଲକରେ ଆବାସ ଯୋଜନାରେ ହିତାଧିକାରୀ ଚୟନ ଓ ବଣ୍ଟନରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଅନେକ ଅଯୋଗ୍ୟ ହିତାଧିକାରୀ ଘର ହାତେଇଥିବା ବେଳେ ବାଦ୍ ପଡ଼ିଛନ୍ତି ଯୋଗ୍ୟ ହିତାଧିକାରୀ। ଭଙ୍ଗା ଘର ଉପରେ ପଲିଥିନ୍ ପଡ଼ିଥିଲେ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ମିଳୁନି। ଦୀର୍ଘ ଦିନ ଆବେଦନ କରିଥିଲେ ମଧ୍ୟ ସ୍ଥାନୀୟ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ପାତର ଅନ୍ତର ନୀତି ଯୋଗୁଁ ସରକାରୀ ଯୋଜନା ଏଠି ସାତ ସପନ ପାଲଟିଛି। ଲାଞ୍ଚ ନ ଦେଇପାରିବାରୁ ଘର ଖଣ୍ଡେ ମିଳିବା କଷ୍ଟକର ହେଉଛି ବୋଲି ଦେଓଗାଁର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗରିବ ଲୋକଙ୍କ କଥା କିଏ ବା ପଚାରେ ବୋଲି ସେମାନେ ଉପହାସ କରି କହିଛନ୍ତି। ଏଥିପାଇଁ ଗ୍ରାମବାସୀମାନେ ସିଧାସଳଖ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦୋଷାରୋପ ମଧ୍ୟ କରିଛନ୍ତି। ତାଙ୍କର ଟାଳଟୁଳ ନୀତି ଯୋଗୁଁ ଗାଁର ପ୍ରକୃତ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି। ରାଜ୍ୟ ସରକାର ଗରିବ ଖଟିଖିଆଙ୍କ ପାଇଁ ମାଳମାଳ ଯୋଜନା କରିଥିବା ବେଳେ ଏଭଳି ଲାଞ୍ଚ ଓ ଦୁର୍ନୀତିକୁ ନୀତି କରୁଥିବା ବ୍ୟକ୍ତିଙ୍କ ପାଇଁ ଯୋଜନାଗୁଡ଼ିକ ଦିଗହରା ହେବାରେ ଲାଗିଛି, ଯାହାକି ସରକାରଙ୍କ ସ୍ୱଚ୍ଛତା ଉପରେ ଅଙ୍ଗୁଳି ଉଠିଛି। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ବିରୁଦ୍ଧରେ ଉପଯୁକ୍ତ ତଦନ୍ତ କରି ଠିକଣା କାର୍ଯ୍ୟାନୁଷ୍ଠାନ ନେବା ସହ ଯୋଗ୍ୟତା ଭିତ୍ତିରେ ଗ୍ରାମର ଉପଯୁକ୍ତ ହିତାଧିକାରୀ ଚୟନ କରିବାକୁ ଗ୍ରାମବାସୀମାନେ ଦାବି କରିବା ସହିତ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବାକୁ ଚେତାବନୀ ଦେଇଛନ୍ତି।
ଚୌକି ସାହୁ।
ତୁମର ଗାଁ?
ଦେଓଗାଁ।
ହଁ, ଏଇଟା ଇ କାଁଥିର୍ ଲାଗି ତମେ ଇ ପ୍ରଧାନମନ୍ତ୍ରୀ ଆବାସ ନେଇ ପାଇବାର୍?
କାଏଁଥିର୍ ଲାଗି ଆବାଜ ନାଇଁ ପାଏବାର୍, ଘାଏ ତ ଲେଖିକରି ଦେଇଥିନୁ କଲିକେଶକେ, ଆର୍ ସେଟା ବ୍ଲକ୍କେ ଦିଆ ହେଇଛି, ଆର୍ ଆସିକରି ବି ନାଇଁ ହଉଛି ମୋର୍ଟା ପଟି
ହୁଁ। ହଁ।
କେବେ ଦେଇଥିଲ କଳିକେଶ ସିନ୍ଧୁଙ୍କୁ?
MP ଥିଲା ବେଲେ।
ବୋଲେ ସେଦିନୁ ଏବେ ତକ ପଡ଼ିଛେ, କିଏ ଶୁଣବାର୍ ନାହିଁ।
କିଏ ଶୁଣବାର୍ ନାଇଁ।
BDO, CPR, EO ଆସିଥିଲେ ଯେ କାଁ ବୋଇଲେ ତମକେ?
ମୁଇଁ ନାଇଁ ଥାଇ।
ମାନେ ସର୍ଭେ କରିକିରି ଯାଇଛନ୍, ଏବେ ତକ ଅଧା ପନ୍ତରିଆ ପଡ଼ିଛେ।
ହଁ। ହଁ।
ଆରୁ ଆମେ ଶୁଣବାକେ ପାଉଛୁ ଯେ ଯେମାନଙ୍କର ପଇସା ପତର କାରବାର ହେଇଛି ସେମାନଙ୍କର ଲିଷ୍ଟ ବାହାରିଲାନ, ଆର୍ ତମର ଲିଷ୍ଟ ନି ବାହାରବା।
ହଁ। ନାଇଁ।
ହଁ।
ତ ଏବେ ତୁମେ କାଣା ଚାହୁଁଛ, କାଣା ଦାବି କରୁଛ?
ସରକାର ନୁ କାଣା ତମେ ଚାହୁଁଛ?
ମୁଇଁ ଘର୍ ପଖରେ ମାଗୁଛେଁ, ସୁବିଧା ହେବା।
ହୁଁ।
ଇଟା ଭାଇ ଭଞ୍ଜା ତଲେ ଅଛେ, ମୁଇଁ ଆଶ୍ରା କରି କରି
ହୁଁ।
ହୁଁ।
ବୋଇଲେ ଇମାନେ ମାନୁଛନ୍ ବୋଲିକି ଟିକେ ଆଶ୍ରା ଥି ଅଛେ।
ହୁଁ। ହୁଁ।
ନିକଲେ ଦେଲେ ରୁଡ଼ା ବି ରହିବ।
ରୁଡ଼େ ବି ରହିବାକେ ରାସ୍ତା ନାଇଁ।
ହଁ।
ବୋଲେ ସରକାର ଠାରୁ ତୁମେ ଆଶା କରୁଛ କି ଘର ବଖରେ ଦେବେ।
ଆଶା କରୁଛେଁ ଦେବେ।
ହଁ, ଏବେ ତ କିଏ ଶୁଣବାର୍ ନାହିଁ।
କିଏ ଶୁଣବାର୍ ନାଇଁ।
ହୁଁ। କାହାକେ ଖାଲି ଆମର MP ଯିଏ ଥିଲେ କଳିକେଶ ସିଂହ, ତାଙ୍କୁ ଜଣେଇଛ?
ହଁ।
ଆର୍
ଆଉ ଲେଖାପଢ଼ା ଆଉ କାହାକେ କରିଛ?
ଆର୍
BDO, CP ଆରୁ EO କେ ଦେଇଛନ୍।
ହେଟା ବି ଯାଏ ଭିଡ଼ିଓ, ମୁଇଁ ଏଟା ନେଇ ଜାନେ ଟିକେ।
ଠିକ୍ ଅଛି। ଭୂମି କାଣା?
ଭୂମି ରଣା।
ହଁ, କେନ୍ ତମ ଗାଁ?
ଗାଁ ହଉଛି ଦେଗାଁ କଛେରପାଲି।
ହଁ, ଆଉ ଇନ୍ଦିରା ଆବାସ କାଁ ହେଲା ତୁମେ ନାଇଁ ପାଇପାରବାର୍?
ନି ପାଇବାର୍ ଆଜ୍ଞା। ୟୋକେ ତ ଦିଆ ହେଇଛେ 5000, ନି ପାଇବାର୍।
ଇଓକେ ଦେଇଛ ପଇସା କେବନୁ ଦେଇଛ?
ହଏ, ହେଲାନ 5 ବଛର।
ଇଓକେ କାଁ ହେଲା 5000 ଦେଲ?
ଦେନୁ କରିଦମୁ ବୋଇଲା ଯେ ଆଜ୍ଞା।
ଇଓ ନିଜେ କହିଲେ ମୁଁ କରିଦେମି, ପଇସା ଦିଅ ବୋଲି।
ହଏ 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 ହଏ।
5 ବରଷ ହେଇଗଲାନ, ପଇସା ଦେଇଛ କିନ୍ତୁ ପାଇବାର୍ ନାହିଁ।
ହଏ, ନାଇଁ ପାଏବାର୍।
କେନ୍ କାହା କାହାକେ ତୁମେ ଜଣେଇଛ ମୁଁ ନାଇଁ ପାଇବାର୍ ବୋଲି?
ଇଟା ଇ ସୁନ୍ଦର ମାନେ ବି ଥିଲେ ଯେ ସେମାନକେ ବି ଜଣା ହେଇଛି।
ସୁନ୍ଦର କିଏ, BDO?
BDO ନାଇଁ, ସେ ତାର୍ କନ୍ୟା ସେଇଟା ହେଇଥିଲା ଯେ ନେକ୍ସଟ ସରପଞ୍ଚ ହେଇଥିଲା ଯେ।
ନାୟବ ସରପଞ୍ଚକୁ ବି ଜଣେଇଛ?
ହଁ।
ଆଚ୍ଛା, BDOକେ ବି ଜଣେଇଛ?
ହଁ।
ତ ଏବେ ତ ନାଇଁ ପାଇବାର୍ ଟୋଟାଲି।
ନାଇଁ ପାଏବାର୍, ନାଇଁ ପାଏବାର୍।
ତ ଆମର ଦ୍ୱାରା କାଣା ତୁମେ ଜଣାବାର୍ ଚାହୁଁଛ ସରକାରକେ?
ଆମେ ସରକାରକେ ଚାହୁଁଛୁଁ ଇଟା ଘର୍ ବଖରି ହଉ ଆମର୍ ବୋଲିକରି, ଛୋଟା କୁଲା ଲୋକ୍ ବୋଲିକରି।
ତ ଏବେ ଆଉ କିଏ ତୁମକୁ ପଇସା ମାଗୁଛେ କି ଦିଅ କରିଦେମି ବୋଲି?
ଆର୍ ନି ମାଗବାର୍।
କିଏ ନାଇଁ ମାଗବାର୍?
ନି ମାଗବାର୍।
ଆଉ ଫଟୋ ଫୁଟା ଉଠିକି ନେଇକି ଯାଇଥିଲେ?
ନାଇଁ, ସେ ଫଟୋ ନି ନେବାର୍।
ଫଟୋ ବି ନାଇଁ ନେବାର୍ ତାହେଲେ ଏବେ ତ?
ନି ନେବାର୍। ସେ ଖାଲି ଇଟା ବୋଲିକରି ନେଇଛି ବି ଠାନ୍ ଟିକେ ଦେ କେତେ ଡିସମିଲ୍ ବୋଲିକରି ସେଟା ଲେଖା ପଢ଼ା କରିକି ନେଇଛି ପର୍ଚା।
ଜାଗା ଦିଅ ବୋଲୁଛନ୍।
ଜାଗା ମୋର୍ ଭାଇମାନେ ଦେଲେ ଆର୍ ସେ କାଗଜ ପତର ଦେଲେ, ସେ ଜାଗାନେ ମୋର୍ ନାନୀ ରହେବା।
ହୁଁ।
ଜାଗା ନି ଦେଲେ କେନେ ରହେମି? ହେଁ।
ନାଇଁ, ତମର ଏବେ ଜାଗା ଲାଗି କିଛି ମାନେ ଲେଖା ପଢ଼ା ଲେଖିରି ଗଲେ କେ?
ଯେ ସେ ହେନ୍ତା ବୋଇଲେ, ହେନ୍ତା ବୋଇଲେ ଆର୍ ସେ ଲେଖା ପଢ଼ା ଦିଆ ହେଇଛେ ତାହାକୁ ୟୋ କି।
ଆଚ୍ଛା, ଠିକ୍ ଅଛି।
ହାଁ।
ତ 5000 ତୁମେ 5 ବର୍ଷ ହେଲା ନ ଦେଇଛ, କିନ୍ତୁ କାମ ନାଇଁ ହେବାର ଦେଲି।
ହଏ, କିଛି ନାଇଁ କି।
ଲାଞ୍ଚ ଦେଇ ଦେଇଛ।
ହଏ।
ଠିକ୍ ଅଛି।
ହଏ।
ବଲାଙ୍ଗୀରରୁ ବିରଞ୍ଚି କୁମାର ନାୟକଙ୍କ ରିପୋର୍ଟ, ଆହ୍ୱାନ ଟିଭି।